ଭାରତକୁ ବେନିଫିଟ ମିଳିବାକୁ ଯାଉଛି ମନ୍ଦାକିନ। ହଁ, ଗୌତମ।
ଗୌତମ ଆମ ସହିତ ରହିଛନ୍ତି କଟକରୁ। ଗୌତମ, କଟକବାସୀ ପ୍ରକୃତରେ କେତେ ଖୁସି ବଜେଟ ପରେ?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା କେବଳ ବଜେଟର ବିଭିନ୍ନ ଦିଗକୁ ନେଇ କଟକବାସୀ ହୁଅନ୍ତି, ସାରା ଭାରତରେ ଅନେକ ପ୍ରକାର ଖୁସିର ଲହର ଆସିଛି। କିନ୍ତୁ ଯଦି ଦେଖିବା, ଖାସ କରି ଗୋଟାଏ ଦିଗ ରହୁଛି ଯୋଉଟାକି ସାଧାରଣତଃ ମଧ୍ୟବିତ୍ତ ଶ୍ରେଣୀକୁ ଯେଉଁମାନେ ଉଦ୍ୟୋଗୀ ରହିଥାନ୍ତୁ ବା ବିଭିନ୍ନ ପ୍ରକାର କର୍ମ ନିଯୁକ୍ତି ଥାଏ ତାଙ୍କର ଏବଂ ସ୍ୱଳ୍ପ ରୋଜଗାର ରହିଥାଏ, ସେ ଲୋକମାନଙ୍କୁ ଯେତେବେଳେ ଟ୍ୟାକ୍ସ ଦେବାକୁ ପଡୁଥିଲା ଏବଂ ସେଥିରେ ଗୋଟେ ସବୁଠାରୁ ବଡ଼ ରିଲିଫ ମିଳିଛି, ଯୋଉଟାକି 7 ଲକ୍ଷ ଥିଲା, ତାକୁ ବର୍ତ୍ତମାନ 12 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ତା ସହିତ ଯୋଉ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ରଖାଯାଇଛି, ଅର୍ଥାତ୍ 12,75,000 ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଟିକସ ଦେବାକୁ ପଡ଼ିବ ନାହିଁ। ଆମେ ତେଣୁ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଯୁବ ଉଦ୍ୟୋଗୀ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଛନ୍ତି। ସାର୍, ଜଣେ ଆଡଭୋକେଟ୍ ବୋଧେ, ଆପଣ କହିବେ ଯେ ବର୍ତ୍ତମାନ ଯୋଉ ଥିଲା ଆପଣଙ୍କ 7 ଲକ୍ଷ ପର୍ଯ୍ୟନ୍ତ, ତାକୁ 12 ଲକ୍ଷ ବୃଦ୍ଧି କରାଗଲା, କଣ କହିବେ?
ଆଜ୍ଞା, ଏ 2025 ବଜେଟରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଆପଣଙ୍କର 2012 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କରାଯାଇଛି। ସେଇଥିରେ ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ ବହୁତ ଉପକୃତ ହେବେ, କାରଣ ଆଗରୁ 7 ଲକ୍ଷ ଭିତରେ କୌଣସି ଟ୍ୟାକ୍ସ ପଡୁନଥିଲା, ଏବେ 12 ଲକ୍ଷ ହେଇଯାଇଛି। ଆମକୁ ଆଉ ଗୋଟେ କଥା, ଆମେ ଯେହେତୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ଇନକମ୍ ଆମେ ଲୁଚିବାକୁ ବିଭିନ୍ନ ପ୍ରକାର LIC ହଉ, ବଣ୍ଡ, ମ୍ୟୁଚୁଆଲ ଫଣ୍ଡ ଆମେ ଡିପୋଜିଟ୍ କରୁଥିଲୁ, ସେଥିରେ କିଛି ଭୟ କରିବାର ନାହିଁ। 12 ଲକ୍ଷ ପର୍ଯ୍ୟନ୍ତ ଆମକୁ ଟ୍ୟାକ୍ସ ଫ୍ରି ହେଇଗଲା, ଏଥିରେ ବହୁତ ଲୋକ ଉପକୃତ ହେବେ।
ଯାହା ଶୁଣୁଥିଲେ ଅନ୍ୟ କିଛି ଲୋକଙ୍କର ମଧ୍ୟ। ସାର୍, 12 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଗଲା, ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଥିଲେ, ହୁଏତ ଜିରୋ ରିଟର୍ନ କରୁଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ 12 ଲକ୍ଷ ଆରାମସେ କରିପାରିବେ।
ନାଇଁ, ଯୋଉ 12 ଲକ୍ଷ ଯୋଉ ଇନକମ୍ ଟ୍ୟାକ୍ସ ସ୍ଲାବ ହେଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଗରୁ ଦେଖନ୍ତୁ, ଏଇଟା ବହୁତ ଆଗରୁ କରିବାର ଥିଲା। କାହିଁକିନା ଦେଖନ୍ତୁ, ଡାଲି ରେଟଟା ତ ଆଗରୁ ବଢିଛି ନା, ଏବେ କଣ ବଢିଛି କି? କିନ୍ତୁ ଟ୍ୟାକ୍ସ ଫ୍ରିଟା ଆହୁରି ଆଗରୁ କରିବା। କିନ୍ତୁ देर है लेकिन अंधेर नहीं। ଏ ଯୋଉ ଡବଲ ଇଞ୍ଜିନ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏମାନେ ସମସ୍ତ ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ ଏହାକୁ ସ୍ୱାଗତ ଯୋଗ୍ୟ କରୁଛନ୍ତି।
ଆଉ ଜଣେ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆପଣ ଜଣେ ଯୁବ, ନିଶ୍ଚିତ ଭାବରେ ଇନକମ୍ ଟ୍ୟାକ୍ସ ରିଟର୍ନ କରୁଥିଲେ ଲୟର ହିସାବରେ, ସେ ବର୍ତ୍ତମାନ 12 ଲକ୍ଷ ହେଲା, କଣ କହିବେ? ୟା ଦେହରେ ଖାସ କଣ ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ 7 ଲକ୍ଷରୁ 12 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଫ୍ରି କରାଯାଇଛି, ତାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯାହାଫଳରେ କି ଆମମାନେ ୟଙ୍ଗ ମାସ୍ ଯେତିକି ଅଛନ୍ତି, ସେମାନେ ଅଧିକ ଯେମିତି ଇନକମ୍ ଉତ୍ସାହିତ ହେବେ ଏବଂ ଇନକମ୍ କରିପାରିବେ ଏବଂ ତାର ଟ୍ୟାକ୍ସ ମଧ୍ୟ ସେମାନେ ଦେଇପାରିବେନି। ସେଥିପାଇଁ ଆମମାନେ ସମସ୍ତେ ଉତ୍ସାହିତ ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯାହା ମନ୍ଦାକିନୀ ଶୁଣୁଥିଲେ, ଏଥିରେ ନିଶ୍ଚିତ ସମସ୍ତେ ସ୍ୱାଗତ କରୁଛନ୍ତି। କିଛି ବରିଷ୍ଠ ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ଏଇ ପ୍ରଫେସନରେ ରହିଛନ୍ତି। ସାର୍, ଇନକମ୍ ଟ୍ୟାକ୍ସ ରିଟର୍ନ ତ ଆପଣ ନିଶ୍ଚିତ ଫାଇଲ୍ କରୁଥିବେ, ଟ୍ୟାକ୍ସ ବି ଦେବାକୁ ପଡୁଥିବ। ବର୍ତ୍ତମାନ ଗୋଟେ ଏତେ ବଡ଼ ରିଲିଫ ମିଳିଲା, କଣ କହିବେ?
ଏଟା ଗୋଟେ ଆକ୍ଚୁଆଲି ଗୋଟେ ଲୋକାଭିମୁଖୀ ପଦକ୍ଷେପ ସରକାରଙ୍କର। ଏହାଦ୍ୱାରା ମଧ୍ୟବିତ୍ତ ପରିବାରଙ୍କ ଯେଉଁମାନଙ୍କ ଇନକମ୍, ସ୍ୱଳ୍ପ ଇନକମ୍ ଅଛି, ତା ଦ୍ୱାରା ସେମାନେ ବହୁତ ଲାଭବାନ ହେବେ। ତା ଛଡ଼ା ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁନଥିଲେ ଏବଂ ବହୁତ ସମୟ ରିଟର୍ଣ୍ଣର ଆବଶ୍ୟକତା ରହିଥିଲା, ସେମାନେ ମଧ୍ୟ ପରବର୍ତ୍ତୀ ସମୟ ରିଟର୍ନ ଫାଇଲ୍ କରିବେ। ଆଉ ଯୋଉ ପଇସାଟା ବଞ୍ଚୁଛି, ସେଟା ସେମାନେ ତାଙ୍କର ନିଜ ବିନିଯୋଗ କରିବେ ତାଙ୍କ ନିଜ ପର୍ପଜ ପାଇଁ।
ଆଉ ଗୋଟେ ଶେଷ ରିଆକ୍ସନ ନେଇଯିବା। ସାର୍, ଯାହା ତ ଶୁଣିଲେ ଯେ 12 ଲକ୍ଷ ପର୍ଯ୍ୟନ୍ତ ହେଲା, ଆପଣ ନିଶ୍ଚିତ ଜଣେ ଟ୍ୟାକ୍ସ ପେଇ, ତେଣୁ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ଏତିକି ମୁଁ ଖାଲି ସମସ୍ତଙ୍କୁ କହୁଛି, ଆଜି ଯୋଉ ପ୍ରକାର 2025 ବଜେଟ ଡବଲ ଇଞ୍ଜିନ ସରକାର ସେଟା ନେଇଛନ୍ତି, ଯୋଉଟା ଆମର 7 ଲକ୍ଷ ଯୋଉ 12 ଲକ୍ଷ, ଏଇଟା ଗୋଟେ ସାଧୁବାଦ ଆଉ ଗୋଟେ ଭଲ ପଦକ୍ଷେପ ଆଜ୍ଞା।
ଯାହା ଶୁଣୁଥିଲେ ମୋଟାମୋଟି ଉପରେ
ନିହାତି ଭାବରେ ଗୌତମ, ଇଏ ପ୍ରତିକ୍ରିୟା ଆସୁଛି ଯେ ଟ୍ୟାକ୍ସକୁ ନେଇ, କାରଣ ମଧ୍ୟବିତ୍ତଙ୍କ ଉପରେ ଯେଉଁ ମହଙ୍ଗା ମାଡ଼ ପଡ଼ିଥିଲା, ଏଇ ମହଙ୍ଗା ମାଡ଼ରୁ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ସେମାନଙ୍କ ହାତକୁ ଅଧିକ ପୁଞ୍ଜି ଆସିବ ଏବଂ ଏହି ପୁଞ୍ଜିକୁ ସେମାନେ ବିଭିନ୍ନ କ୍ଷେତ୍ରରେ ନିବେଶ କରିପାରିବେ। ଲକ୍ଷ୍ୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଲା ଯେ ଆୟକରର ଯେଉଁ ନୂଆ ବିଲ୍ ତାହା ଆସନ୍ତା ସପ୍ତାହରେ ଆସିବ। ୟାକୁ ଆପଣ କେମିତି ଦେଖନ୍ତି?
ହଁ, ଦେଖନ୍ତୁ, ବିଲ୍ ଯାହା ଆସିବ ସେଥିରେ ନୂଆ କିଛି ଚେଞ୍ଜେସ୍ ବି ଆସିବ, କାରଣ ସେ ଅର୍ଥମନ୍ତ୍ରୀ ତାର ସମ୍ୟକ ଧାରଣା ଦେଇଛନ୍ତି। ତେଣୁ ସେ ବିଲ୍ ଆସିଲେ ଆମେ ଜାଣିପାରିବା ଯେ ନୂଆ ଅଦର କିଛି ଚେଞ୍ଜେସ୍ ଆସୁଛି, ଯୋଉଟା କି ସିମ୍ପ୍ଲିଫାଏଡ କରାଯିବ, ଯୋଉଟା କି TDS, TCS, ଯୋଉଟାକୁ ବର୍ତ୍ତମାନ ସିମ୍ପ୍ଲିଫାଏଡ କରାଯାଉଛି।
TCS କୁ ସାର୍ 7 ଲକ୍ଷରୁ 10 ଲକ୍ଷକୁ ବଢାଇ ଦିଆଯାଇଛି।
ଦେଖନ୍ତୁ, ସେଇଟା ହଉଛି ଆପଣ ଆଗକୁ ବିଲ୍ ଆସିବ। ବର୍ତ୍ତମାନ ଟାଇମରେ ଯାହା ବଜେଟ ଯାହା ଉପସ୍ଥାପନ କରାଯାଇଛି, ତେଣୁ ମେନ୍ ହଉଛି ଯେ ସିମ୍ପ୍ଲିଫାଇଡ କରିବା। ଆପଣଙ୍କର ଓଲ୍ଡ ରିଜିମକୁ ଆସ୍ତେ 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 ଆପଣଙ୍କୁ କୁହାଯାଉଛି ଯେ ସେଟାକୁ ନ କରନ୍ତୁ, ନ୍ୟୁ ରିଜିମରେ। କିନ୍ତୁ ନ୍ୟୁ ରିଜିମରେ ଗଲେ ଯୋଉମାନେ ଟ୍ୟାକ୍ସ ପେମେଣ୍ଟ କରୁଥିଲେ, ସେମାନେ କମ ଟ୍ୟାକ୍ସ ଦଉଛନ୍ତି। ବର୍ତ୍ତମାନ ବି ଆପଣ ଯଦି ଦେଖିବେ, ନ୍ୟୁ ରିଜିମରେ କମ ଟ୍ୟାକ୍ସ ଦଉଛନ୍ତି। ତେଣୁ ଏଥିରେ ଯୋଉ ଇନକମ ଟ୍ୟାକ୍ସ ସ୍ଲାବ ଯୋଉଟା ଚେଞ୍ଜ କରିଛନ୍ତି, ଯୋଉଟା ଆପଣ ଦେଖନ୍ତୁ, ଆଗରୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ନିଲ୍ ଟ୍ୟାକ୍ସ ଥିଲା, 3ରୁ 6, 6ରୁ 9, ଏମିତି ବଢି ବଢି ଚାଲିଥିଲା, 15 ପର୍ଯ୍ୟନ୍ତ ଯାଉଥିଲା। ବର୍ତ୍ତମାନ ସେଟାକୁ 0ରୁ 4 ଭିତରେ ନିଲ୍ କରାଯାଇଛି। ତାପରେ 4 ଲକ୍ଷରୁ 8 ଲକ୍ଷ ଭିତରେ 5%, 8 ଲକ୍ଷରୁ 12 ଲକ୍ଷ ଭିତରେ ଯୋଉ ସ୍ଲାବ ରହିଲା, ସେଥିରେ 10% ଦେବେ। 12 ଲକ୍ଷରୁ 16 ଲକ୍ଷ ଭିତରେ 15% ଦେବେ। 16 ଲକ୍ଷରୁ 20 ଲକ୍ଷ ଭିତରେ 20% ଦେବେ। ଆଉ 20 ଲକ୍ଷରୁ 24 ଲକ୍ଷ ଯୋଉ ଇନକମ ସ୍ଲାବ ଅଛି, ତା ଭିତରେ 25% ଦେବେ।
25, ଆଉ 25ରୁ ଉର୍ଦ୍ଧ୍ୱକୁ 30 ଲକ୍ଷ, 30%, କ୍ଷମା ଚାହିଁବି।
ଆଉ 24 ଲକ୍ଷରୁ ଏବଭ ହେଲେ ଯାଇକି 30% ଦେବେ, ଯୋଉଟା କି ଆପଣଙ୍କର 15 ଲକ୍ଷ ଯୋଉଟା ଥିଲା 30% ଥିଲା।
ହଁ ଆଜ୍ଞା,
ଏଥିରେ ଆପଣଙ୍କର ଯୋଉମାନେ ମଧ୍ୟବିତ୍ତ ମାନେ, ସେମାନେ ଟ୍ୟାକ୍ସ ତାଙ୍କର କମିଯିବ। ଯୋଉମାନେ 25 ଲକ୍ଷ ପର୍ଯ୍ୟନ୍ତ ଯୋଉମାନେ ଇନକମ ଅଛି, ସେମାନେ ପାଖେ 1,10,000 ପର୍ଯ୍ୟନ୍ତ ତାଙ୍କର ଡିସ୍ପୋଜେବଲ ଇନକମ ପଳେଇ ଆସିବ,
ବେନିଫିଟ ପାଇବେ। ସାର୍, 90 ଲକ୍ଷ କରଦାତା ଅତିରିକ୍ତ ଟ୍ୟାକ୍ସ ଦେଇଛନ୍ତି, ୟାକୁ ଟିକେ ବୁଝେଇଦେବେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ, ଟ୍ୟାକ୍ସ ନେଟ୍ ଟା ବଢାଯାଇଛି। ପୂର୍ବ ବର୍ଷ ଯୋଉଟା ପାଖାପାଖି ଡାଇରେକ୍ଟ ଟ୍ୟାକ୍ସରେ ପାଖାପାଖି 14%ର ଗ୍ରୋଥ ହେଇଥିଲା। ତେଣୁ ଯୋଉ ଟ୍ୟାକ୍ସ ସ୍ଲାବ ଏତେ ସିମ୍ପ୍ଲିଫାଇ କରାଯାଇଛି, ଆପଣ ପ୍ୟାନ୍, ଆଧାର, ଜନଧନ ଏ ସବୁ ଗୁଡା ଯେତେବେଳେ ଆପଣଙ୍କର ଲିଙ୍କ ରହିଛି, ତେଣୁ ସେଥିପାଇଁ ଏବେ ଆପଣ ଭାବନ୍ତୁ ଟ୍ୟାକ୍ସ ନେଟ୍ ଭିତରେ ସମସ୍ତେ ଆସିଗଲେ। ତେଣୁ ଆପଣଙ୍କର ଯାହା ବି ଆପଣଙ୍କର ଫରେନ୍ ରେମିଟାନ୍ସ କରୁଛନ୍ତି, କୋଉଠି କ୍ରେଡିଟ କାର୍ଡ ୟୁଜ କରୁଛନ୍ତି, ଆପଣଙ୍କର ଅନ୍ୟ କୋଉ ଜାଗାରେ ପେମେଣ୍ଟ କରୁଛନ୍ତି, ସବୁଗୁଡା ଲିଙ୍କ ହେଲା। ତେଣୁ ବର୍ତ୍ତମାନ ଟ୍ୟାକ୍ସ ସିଷ୍ଟମଟାକୁ ଆପଣ ସିମ୍ପ୍ଲିଫାଇ କରାଯାଇଛି। ତେଣୁ ସେଥିପାଇଁ ମ୍ୟାକ୍ସିମମ୍ ଟ୍ୟାକ୍ସ ପେୟର୍ସ ଆସୁଛନ୍ତି ଟ୍ୟାକ୍ସ ନେଟ୍ ଭିତରେ। ତେଣୁ ସରକାରଙ୍କର ଏଥିରେ କହିବାର ଅଛି, ଯାହା କହୁଛନ୍ତି ଯେ ଆପଣ ଟ୍ୟାକ୍ସ ନେଟ୍ ଭିତରେ ରୁହନ୍ତୁ, ଯୋଉ ଟ୍ୟାକ୍ସ ରହିଛି ସେତିକି ଟ୍ୟାକ୍ସ ଦିଅନ୍ତୁ, କିନ୍ତୁ ଆପଣ ଟ୍ୟାକ୍ସ ଛପେଇବା ପାଇଁ ହେଲେ ଆପଣ ଏଠି ପାରିବେନି, ଆପଣ ବନ୍ଧା ହେବେ। ତେଣୁ ସେଥିପାଇଁ ଟ୍ୟାକ୍ସ ଆପଣଙ୍କ ଯାହା ବି ପେନାଲ୍ଟି ସହିତ ଦବା ପାଇଁ ବନ୍ଧା ହେବା କଥା କହିନାହାନ୍ତି, କିନ୍ତୁ ଯଦି କୁହାଯାଉଛି ତାଙ୍କୁ ମାନେ ରିଲାକ୍ସ କରାଯାଇଛି, କିନ୍ତୁ ଗୋଟେ ପେନାଲ୍ଟି। ତେଣୁ ଏଥିପାଇଁ ଟ୍ୟାକ୍ସ ନେଟ୍ ଭିତରେ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଏପଟେ ଯଦି ଦେଖିବା, ନୂଆ ଟ୍ୟାକ୍ସ ପରେ ବର୍ତ୍ତମାନ ସେୟାର ମାର୍କେଟରେ ଇନ୍ସୁରାନ୍ସ ଉପରେ ଗୋଟେ ବଡ ପ୍ରହାର ପଡିଲାଣି। ଇନ୍ସୁରାନ୍ସ କ୍ଷେତ୍ରରେ ଯଦି ଦେଖିବା, ଧୀରେ ଧୀରେ ବର୍ତ୍ତମାନ ଲୋକମାନେ ମାର୍କେଟ ଖସି ଖସି ଆସୁଛି ଏବଂ ଲୋକମାନେ ଯେତେବେଳେ ଟ୍ୟାକ୍ସ ଫାଙ୍କିବା ପାଇଁ ହଉ ବା ଇନ୍ସୁରାନ୍ସ କରିବା ପାଇଁ ହଉ, ସେମାନେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଥିଲେ, ବର୍ତ୍ତମାନ ଆଉ ଯେହେତୁ ଇନଭେଷ୍ଟମେଣ୍ଟ କରିବେନି, ନିହାତି ଭାବରେ ପୁଞ୍ଜି ବି ନିବେଶ ସେମାନେ କରିବେନି। ଯଦି ପୁଞ୍ଜି ନିବେଶ ନ କରୁଛନ୍ତି, ଯୋଉ ଟାର୍ଗେଟ ଆମର ରହିଛି ଜିଡିପି କୁ ନେଇ, ତାହା ଟାର୍ଗେଟ ଆଚିଭମେଣ୍ଟ ହବ ତ?
ଦେଖନ୍ତୁ, ଆପଣଙ୍କର ରିଜିମରେ ହିଁ ଆପଣଙ୍କର ଟ୍ୟାକ୍ସର ରିବେଟ୍ ରହୁଛି, ଆପଣଙ୍କର ଯୋଉ ସେକ୍ସନରେ ଆପଣଙ୍କ ରିବେଟ୍ ପାଉଛନ୍ତି, କିନ୍ତୁ ନ୍ୟୁ ରିଜିମରେ ଆପଣଙ୍କର ସେଗୁଡା ଦରକାର ପଡୁନି। ଇନ୍ସୁରାନ୍ସ କମ୍ପାନୀର ସେୟାର ପ୍ରାଇସ୍ ଟା ପାଖାପାଖି 6-7% ଖସିଥିଲା, ବର୍ତ୍ତମାନ ପାଖାପାଖି ସେ 3% ପାଖାପାଖି ଖସିକି ରହିଛି। ଯେତେବେଳେ ଆପଣ ଏଫଡିଆଇ ଲିମିଟ ବଢା ହେଲା ଆପଣଙ୍କର 74% ପର୍ଯ୍ୟନ୍ତ, ସେଇଟା ବି ଗୋଟେ ପଜିଟିଭ ସିଗ୍ନାଲ ହେଲା। ତେଣୁ ଆପଣ ଇନ୍ସୁରାନ୍ସ କମ୍ପାନୀରେ ଫରେନ୍ ଇନଭେଷ୍ଟର୍ସ ବେଶୀ ରହିବେ। କିନ୍ତୁ ଆପଣଙ୍କର 80C ରେ ଯେ ନିବେଶକ ମାନେ ନିବେଶ କରୁଛନ୍ତି ସେଇଟା ନୁହେଁ। ତେଣୁ ଇନ୍ସୁରାନ୍ସ ଛାଡିକି ବି ବହୁତ କିଛି ଆଜିକାଲି ଆପଣ 80C ରେ ବେଶୀ କିଛି ମାନେ ଲାଗୁନି, କାରଣ ଆପଣଙ୍କର ନ୍ୟୁ ରିଜିମରେ ଟ୍ୟାକ୍ସ ଫାଇଲ କରାଯାଉଛି। ତେଣୁ ସେଥିରେ କିଛି ରହିବନି। ଇନ୍ସୁରାନ୍ସ କମ୍ପାନୀ ପ୍ରୋଟେକ୍ସନ, ଇନ୍ସୁରାନ୍ସ ମାନେ ଆପଣଙ୍କର ହଉଛି ପ୍ରୋଟେକ୍ସନ, ଟର୍ମ ପ୍ଲାନ, ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ, ଲାଇଫ ଇନ୍ସୁରାନ୍ସ ଏସବୁ ଦେଖିବା ସେସବୁ ଦିଆଯାଉଛି। ତେଣୁ 80C ଆପଣଙ୍କର ପାଇବା ପାଇଁ ଆମେ ନିବେଶ କରିବା, ଇନ୍ସୁରାନ୍ସ ନବା, ସେଇଟା ଆଜିକାଲି ସେଇଟା ଚେଞ୍ଜ ହେଇଗଲାଣି। ତେଣୁ ସେ ତାର କିଛି ବେଶୀ ଇମ୍ପାକ୍ଟ ପଡିବ ନାହିଁ। ତେଣୁ ଜିଡିପି ବଢିବା ପାଇଁ ହେଲେ ଆପଣଙ୍କର ଡିଫରେଣ୍ଟ ଅଛି, ଇକୋନୋମିକୁ ଗ୍ରୋ କରିବା ପାଇଁ ପଲିସି ଆସୁଛି, ଆପଣଙ୍କର ଡିସ୍ପୋଜେବଲ ଇନକମ ଆସିଲା ଆପଣଙ୍କର ଯୋଉ ମଧ୍ୟବିତ୍ତଙ୍କ ହାତରେ, ତେଣୁ ସେମାନେ ଖର୍ଚ୍ଚ କରିବେ। ଖର୍ଚ୍ଚ ଯେତେବେଳେ କରିବେ, ଆପଣଙ୍କର କମ୍ପାନୀ ମାନଙ୍କ ବିଜନେସ ବଢିବ, ଆପଣଙ୍କର ମାର୍କେଟ ବେଟର ହେଇପାରିବ।
ତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଏମିତି ତ ଯଦି ଦେଖିବା ସେୟାର ମାର୍କେଟରେ ଏସଟିଟି ସହିତ ଏକ୍ସପେଣ୍ଡିଚର ଟ୍ୟାକ୍ସ ବି ଦେବାକୁ ପଡୁଥିଲା, କ୍ଷମା ଚାହିଁବି, କ୍ୟାପିଟାଲ ଏକ୍ସପେଣ୍ଡିଚର ଟ୍ୟାକ୍ସ ବି ଦେବାକୁ ପଡୁଥିଲା। ଏବେ ତା ଉପରେ ସେୟାର ମାର୍କେଟ ଯେଉଁଭଳି ଭାବେ ଖସିଛି, ଟ୍ରମ୍ପ ଆସିବା ପରେ ଯେଉଁଭଳି ଭାବେ ସେୟାର ମାର୍କେଟ ବି ଖସିଥିଲା, ଇଏ ନିବେଶକଙ୍କୁ ଏକ ଭୁଲ ବାର୍ତ୍ତା ଦେବନି ତ? ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ନିବେଶକଙ୍କୁ ଆପଣ କଣ କହିବେ ଯେ ଡରିବାର କିଛି ନାହିଁ, ଭୟଭୀତ ହେବାର କିଛି ନାହିଁ, ଇଏ କେବଳ ମାର୍କେଟ ଟିକେ ଭୋଲାଟାଇଲ ହେଉଛି ଏବଂ ପୁଣି ଷ୍ଟେବଲ ହବ?
ଦେଖନ୍ତୁ, ନିବେଶକଙ୍କୁ ଯଦି କଥା ଆମେ କହିବା, ବର୍ତ୍ତମାନ ଷ୍ଟକ୍ ମାର୍କେଟ କିଛି ଡାଉନ ଯାଇଥିଲା, ବର୍ତ୍ତମାନ ଫ୍ଲାଟ ହବାକୁ ଆସିଲାଣି। ଷ୍ଟକ୍ ମାର୍କେଟ ହଉଛି ଫରୱାର୍ଡ ଲୁକିଂ ଇଣ୍ଡିକେଟର ଇକୋନୋମିର। ତେଣୁ ଷ୍ଟକ୍ ମାର୍କେଟ ବର୍ତ୍ତମାନ ତାକୁ ପଜିଟିଭ ସେନ୍ସରେ ନେଇଛି, କାରଣ ଆପଣଙ୍କର ଷ୍ଟକ୍ ମାର୍କେଟ ଯୋଉ ହିସାବରେ ଟ୍ରମ୍ପ ଆସିଲା ପରେ ଯେତେବେଳେ ଆପଣଙ୍କର ଅଦର ସବୁ କଣ୍ଟ୍ରି ଉପରେ ଯୋଉ ଟାରିଫ ଲଗେଇଛନ୍ତି, ଫେବୃଆରୀ 1ରୁ ଯୋଉ ଲଗେଇଛନ୍ତି ମେକ୍ସିକୋ, ଆପଣଙ୍କର କାନାଡା ଉପରେ, ତେଣୁ ଭାରତ ସେ ପର୍ଯ୍ୟନ୍ତ ଲାଗିନି। କିନ୍ତୁ ବର୍ତ୍ତମାନ ଭାରତ ଉପରେ ଯେତେବେଳେ ଲଗେଇବେ, ତେଣୁ ସେତେବେଳେ ଆସିବ। କିନ୍ତୁ ବର୍ତ୍ତମାନ ଷ୍ଟକ୍ ମାର୍କେଟ ବର୍ତ୍ତମାନ ଯୋଉ ହିସାବରେ ବର୍ତ୍ତମାନ ଗତି କରୁଛି, ପାଖାପାଖି 119 ପଏଣ୍ଟ ବର୍ତ୍ତମାନ ମାଇନସ ଅଛି। ସେଥିରେ 119 ପଏଣ୍ଟ କିଛି ନାହିଁ, ପଏଣ୍ଟ ମାନେ ଫ୍ଲାଟ ମାର୍କେଟ ଅଛି। ତେଣୁ ଷ୍ଟକ୍ ମାର୍କେଟ ବେଶୀ କିଛି ଫରକ ପଡିନି। ଆଉ ଷ୍ଟକ୍ ମାର୍କେଟ ତାକୁ ଏପର୍ଯ୍ୟନ୍ତ ଦେଖୁଛି, କାରଣ ଏଫଏମସିଜି ସେକ୍ଟର ବହୁତ ଆପଣଙ୍କର 4% ବଢିଛି, ରିଅଲିଟି ସେକ୍ଟର ପାଖାପାଖି 2.5% ବଢିଛି, ଅଟୋ ସେକ୍ଟର 2.16% ବଢିଛି, କିନ୍ତୁ ବ୍ୟାଙ୍କ, ମେଟାଲ ଆଉ ଏନର୍ଜି ପାଖାପାଖି 2%, 2.25% ପର୍ଯ୍ୟନ୍ତ ଖସିଛନ୍ତି। ତେଣୁ ଏଫଏମସିଜି ଏଇଥିପାଇଁ ବଢିଛି, ଯଦି ଆପଣଙ୍କର ଲୋକଙ୍କ ହାତରେ ଡିସ୍ପୋଜେବଲ ଇନକମ ଆସିବ, ତେଣୁ ସେମାନେ ଖର୍ଚ୍ଚ କରିବେ। ତେଣୁ ଯେତେବେଳେ ଖର୍ଚ୍ଚ କରିବେ, ତେଣୁ ଅଲ୍ଟିମେଟଲି ସେମାନଙ୍କର ଇନକମଟା ବଢିବ।
ତେଣୁ ଏସବୁ ଦିଗରେ ଇକୋନୋମିକୁ ଗୋଟେ ରୋବଷ୍ଟ ଇକୋନୋମି କରିବା ପାଇଁ ଆଗକୁ ଯିବା ପାଇଁ କୁହାଯାଇଛି।
ଆଜ୍ଞା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଦେଖନ୍ତୁ, କୋଭିଡ ବେଳେ ଆଉ 2024 ଜେନେରାଲ ଇଲେକ୍ସନ ପାଇଁ ଜନଗଣନା କରାଯାଇ ନଥିଲା। ହୁଏତ 2026ରେ ଜନଗଣନା କରାଯାଇପାରେ, ସେଥିପାଇଁ ବି ଅର୍ଥ ଖର୍ଚ୍ଚ ହେବ। ଏ ବାବଦରେ କିନ୍ତୁ ସୀତାରମଣ କିଛି କହିନାହାନ୍ତି। ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଜନଗଣନା ହେଲେ ଏଇଟା ହଉଛି ବଜେଟର ପ୍ରୋଭିଜନ ରହିବ, କିଛି ସ୍ପେଶାଲ ବଜେଟ ବି ଆଣିପାରନ୍ତି, ସେଥିରେ ଆମେ କହିପାରିବାନି, କାରଣ ଜନଗଣନା ବି କରାଯିବ। ତେଣୁ ଜନଗଣନା ଏଇଟା ହଉଛି ଆପଣଙ୍କର ଗୋଟେ ପ୍ରୋସେସ, ଆପଣଙ୍କର ଷ୍ଟାଚ୍ୟୁଟାରୀ ପ୍ରୋଭିଜନ ବି ରହିବ। ତେଣୁ ଏଥିରେ ଆମେ କହିବାନି ଯେ ବେଶୀ କିଛି ଆସିବ, ଯାହା ବି ବଜେଟ ଆସିବ, ତେଣୁ ଅତିରିକ୍ତ ବଜେଟ ବି ସେମାନେ ଆଣିପାରନ୍ତି। ତେଣୁ ଏଥିରେ ଆମେ ସେଥିରେ କିଛି ବିଚଳିତ ହବାର କଥା ନୁହେଁ ମୋ ହିସାବରେ, କାରଣ ଇକୋନୋମି ପାଇଁ ଯାହା ଯାହା ପ୍ରୋଭିଜନ ରଖାଯାଇଛି, ଖାଲି ସେଥିପାଇଁ ବହୁତ ଅଦର ପ୍ରୋଭିଜନ ବି ରଖାଯାଇଛି। ଆପଣ ଫିସ୍କାଲ ଡେଫିସିଟ ଦେଖିବେ, 4.4% ରଖାଯାଇଛି। ସେଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା। ଆମେ ଭାବୁଥିଲୁ
ବଡ ଚ୍ୟାଲେଞ୍ଜ, କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଦେଖନ୍ତୁ, ଫିସ୍କାଲ ଡେଫିସିଟ୍ କଥା ଆମେ ଯେତେବେଳେ କହୁଛେ, ବର୍ତ୍ତମାନ ମାନେ ଠିକରେ ଚାଲିଛି, ସମାନତାରେ ଚାଲିଛି। କିନ୍ତୁ ଏମିତି ବି ମନକୁ କୋଶ୍ଚିନ୍ ଆସେ, ଲୋକମାନେ ବି ଏଇଆ ବି କୁହନ୍ତି, ଯଦି ଆମେ ଅଧିକା ପଇସା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ତାହେଲେ ହୁଏତ ଗଭର୍ଣ୍ଣମେଣ୍ଟର ଡିସିପ୍ଲିନ ନୁହନ୍ତି ସେମାନେ, ଇକୋନୋମିକ ଡିସିପ୍ଲିନ ସେମାନଙ୍କ ପାଖରେ ନାହିଁ। ଆଉ ଯଦି ପଇସା ନ ଖର୍ଚ୍ଚ କରୁଛେ, ତାହେଲେ ଏମିତି ବି କୋଶ୍ଚିନ୍ ଆସେ ଯେ ହୁଏତ ଆମ ପାଖରେ ସେତିକି ପୁଞ୍ଜି ନାହିଁ, ଆମେ ଗୋଟେ ଲୋ ଇକୋନୋମି ବା ଅର୍ଥନୀତି ଆଡକୁ ଗତି କରୁଛେ, ସେଥିପାଇଁ ହୁଏତ ଆମେ ଖର୍ଚ୍ଚ କରିପାରୁନେ। ତେଣୁ ଏ ଦିଗରେ ସରକାରଙ୍କୁ କେମିତି ବାଲାନ୍ସ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସେଇଟା ହିଁ ବାଲାନ୍ସ କରିଛନ୍ତି, କାରଣ ଫିସ୍କାଲ ଡେଫିସିଟ୍ ଯୋଉଟା କି 4.9% ଥିଲା 2025 ପାଇଁ, 24-25 ପାଇଁ, ତାକୁ ରଖାଯାଇଛି 4.8% ରଖାଯାଇଛି। ତେଣୁ ସେଠୁ ତା ତଳେ ବି ରହିଛନ୍ତି। ତା ସହିତ ଆପଣଙ୍କର 25-26 ପାଇଁ ସେଟାକୁ ଆମେ ଯାହା ଆଶା କରୁଥିଲେ 4.4 ରୁ 4.5% ଭିତରେ ରହିବ, ସେଟାକୁ 4.4ରେ ରଖିଛନ୍ତି, ଲୋୟର ସାଇଡ୍ ରଖିଛନ୍ତି। ତେଣୁ ସରକାର ଏଟାକୁ ବହୁତ ଭଲ ଭାବରେ ମ୍ୟାନେଜ କରିଛନ୍ତି, କାରଣ ଆମେ ଯଦି ଦେଖୁଥିଲେ, ଯଦି 4.5% ଅଧିକା ଯାଉଛି, ପାଖାପାଖି 16 ଟ୍ରିଲିୟନ ରୁପିଜ ର ବରୋ କରିବା ପାଇଁ ପଡିବ। ଏଠି ପାଖାପାଖି 14 trillion dollar, 14 trillion rupees ରୁ ଜଷ୍ଟ ଟିକେ ଅଧିକା ସେ ବରୋ କରିବା ପାଇଁ ପଡିବ। ତେଣୁ ଏଇଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ରହିଛି। ତେଣୁ ଏଥିରେ ଆମେ ଯୋଉଠି ଯଦି ଦେଖିବା, ବଜେଟକୁ ପ୍ରପରଲି ସେ ମ୍ୟାନେଜ କରିଛନ୍ତି, ଫିସ୍କାଲ ଡେଫିସିଟ୍ ମ୍ୟାନେଜ କରିଛନ୍ତି, ଏପଟେ ଡିଫରେଣ୍ଟ ସେକ୍ଟରକୁ ଦେଇଛନ୍ତି, ଟୁରିଜିମ ସେକ୍ଟରକୁ ଦେଇଛନ୍ତି, କିଷାନ କୃଷକ ଭାଇମାନଙ୍କୁ, ଅନ୍ନଦାତା ମାନଙ୍କୁ ଦେଇଛନ୍ତି, ମା ମାନଙ୍କୁ ଦେଇଛନ୍ତି, ଆପଣଙ୍କର ପିଲା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦେଇଛନ୍ତି, IIT, IIS, Indian Institute ସାଇନ୍ସରେ ଯୋଉମାନେ ପଢୁଛନ୍ତି ସେମାନଙ୍କ ପାଇଁ ବି ସବୁ ପ୍ରକାର ପ୍ରୋଭିଜନ କରାଯାଇଛି। ତେଣୁ ଏଥିରେ ଆମେ ବଜେଟକୁ ଏଇଭଳିଆ ଟାଇମରେ ଯଦି କହିବା ଗୋଟେ
ଅର୍ଥାତ୍ ଆପଣଙ୍କ ମତରେ ଗୋଟିଏ ଲୋକାଭିମୁଖୀ ବଜେଟ ହୋଇଛି। କିନ୍ତୁ ଆପଣଙ୍କଠୁ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଯେ ଡଲାର ତୁଳନାରେ ରୁପି ଦୁର୍ବଳ, ଏ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି, କାରଣ ଏ ବାବଦରେ ସୀତାରମଣ କିଛି ବି କହିନାହାନ୍ତି।